ବିମାନ ହେଉ, ତା ମଧ୍ୟରେ ଇଏ ଦେଖୁଛନ୍ତି ନିଆଁର ବନାଟି। ଏଇ ଯେଉଁ ବନାଟି ବୁଲେଇବା ସମରକଳା ପ୍ରଦର୍ଶନ କରୁଛନ୍ତି, ଏସବୁ ସମରକଳା ପ୍ରଦର୍ଶିତ ହୋଇଥାଏ କାହିଁକି ନା ଇଏ ସବୁ ବାହ୍ୟ ଶତ୍ରୁର ଆକ୍ରମଣକୁ ପ୍ରତିହତ କରିବା ପାଇଁ ସ୍ୱ ସ୍ୱ କ୍ରୀଡ଼ା କୌଶଳ ପ୍ରଦର୍ଶିତ କରନ୍ତି, ଅସ୍ତ୍ରଶସ୍ତ୍ର ପରିଚାଳନା କରନ୍ତି, ଚାଳନା କରିଥାନ୍ତି, ଅଗ୍ନି ଚାଳନା କରିଥାନ୍ତି, ବନାଟି ଚାଳନା କରିଥାନ୍ତି, ଲାଠି ଚାଳନା କରିଥାନ୍ତି। ଦେଖୁଛନ୍ତି କିଭଳି ଭାବରେ ତଳେ ଭୂମିଷ୍ଠ ହୋଇ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପ୍ରକ୍ରିୟା କୌଶଳ ଆଜି ସେ ନିଆଁ ବନାଟି ବୁଲଉଛନ୍ତି ଯୁବକ ଜଣେ। ଏଇ ନିଆଁ ବନାଟି ବୁଲେଇବାର ଯେଉଁ ଆନନ୍ଦ, ସେ ଆନନ୍ଦ ସମସ୍ତେ ପ୍ରାପ୍ତି ହେଇଥାନ୍ତି। ବନାଟିର ଲାଠିର ଏଇ ଯେଉଁ ବୁଲେଇବା କୌଶଳ ନିଶ୍ଚିତ ଭାବରେ ଏମାନେ ପ୍ରଶିକ୍ଷଣ ନେଇଥାନ୍ତି, କାରଣ ଏସବୁ ଜାଗା ଆଖଡ଼ା ମାନଙ୍କରେ ଶିକ୍ଷା ଦିଆଯାଏ। ପ୍ରତ୍ୟେକ ଇଚ୍ଛୁକ ଯୁବକମାନଙ୍କୁ ଗୁରୁମାନେ ମଧ୍ୟ ରହିଥାନ୍ତି, ମଲ୍ଲଯୋଦ୍ଧାମାନେ ଯେଉଁ ରହିଥାନ୍ତି, ସାଇ ଭାଇର ପ୍ରତ୍ୟେକ ଇଚ୍ଛୁକ ଯୁବକମାନେ ମଧ୍ୟ ଯେଉଁମାନେ ବୁଲେଇବାର ବନାଟି ବୁଲେଇବାର କୌଶଳ ଜଣା, ସେମାନେ ସାହି ଯାତ୍ରାରେ କଦାପି ଠିଆ ହେଇପାରିବେ ନାହିଁ। ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥାନ୍ତୁ, ବରଂ ସେ ବନାଟିକୁ ଟିକେ ବୁଲେଇ ଦେବା ପାଇଁ ମନ ଭିତରେ ଯେଉଁ ଆଗ୍ରହ, ମନ ଭିତରେ ଯେଉଁ ରହିଥାଏ ଭାବ, ନିଶ୍ଚିତ ଭାବରେ ତାଙ୍କୁ ଟାଣି ଆଣିଥାଏ ସାଇ ଜାତକୁ। ଏବଂ ସାଇ ଜାତରେ ଠିଆ ହେଇ ବାଦି ସାଇମାନଙ୍କରେ ଟିକେ ବନାଟି ବୁଲେଇବା, ଟିକେ ଲାଠି ଚାଳନା କରିବା, ଟିକେ ଅଗ୍ନି ବନାଟି ବୁଲେଇବା, ଇଏ ତାଙ୍କର ଗୋଟେ ଆନନ୍ଦ ରହିଥାଏ। ଆନନ୍ଦ ସହିତ ନିଜେ ଉତ୍ସାହିତ ହେବା ସହିତ ଅନ୍ୟକୁ ଉତ୍ସାହିତ କରିଥାଏ। ଜେନାରୀ ଗଛ ଛକ, ଲବଣିକିଆ ଛକ, ପାଖାପାଖି ଏ ଛକ, କାରଣ କୁଣ୍ଢେଇବେଣ୍ଟ ସାହିର ଇଏ ପ୍ରମୁଖ ସ୍ଥାନ। ପ୍ରତ୍ୟେକ ମେଢ଼ମାନେ ଏଇ ସ୍ଥାନକୁ ଆସନ୍ତି, ନାଚନ୍ତି। ମୁରବୀମାନେ ବସିଥିବେ, ବା ବା କରୁଥିବେ, ବା ବା ବୋଲି କହୁଥିବେ, ପ୍ରଶଂସା କରୁଥିବେ, ପ୍ରଶଂସାର ମାଳ ପଡ଼ୁଥିବ, ପ୍ରଶଂସାର ହୋହଲା ହେଉଥିବ। ଏ ଯେଉଁ ହୋହଲା ଭିତରେ ନୃତ୍ୟ, ସେ ନିଶ୍ଚିତ ଭାବରେ ଦେଖଣାକାରୀକୁ ଯେତିକି ଆନନ୍ଦ ଅନୁଭବ ଦେଇଥାଏ, କାରଣ ରାତି ପାହିଲେ ଏ ଆନନ୍ଦ ଆଉ ମିଳିନଥାଏ। ତେଣୁ ସାହିଜାତର ପରମ୍ପରା, ସାହିଜାତର ଆନନ୍ଦ ଆପଣ ନିଜେ ଅନୁଭବ କରୁଛନ୍ତି। ଏଇ ଯେଉଁ ନିଆଁର ବନାଟିକୁ ତାଙ୍କର ବୁଲଉଛନ୍ତି, ଏ ଯେଉଁ ତାଙ୍କର ପାଦଚାଳନା କରୁଛନ୍ତି, ଏ ପାହୁଲ ରହିଥାଏ ସ୍ୱତନ୍ତ୍ର ଭାବରେ।